ପୁଣି ଚର୍ଚ୍ଚାରେ ମମିତା ମେହେର ହତ୍ୟାକାଣ୍ଡ। ମମିତାଙ୍କ ଘରେ ପହଞ୍ଚିଲେ ବିଜେପି ବିଧାୟକ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। ପୁଣି ଥରେ ଖୋଳତାଡ଼ କରିବ କି ବିଜେପି ସରକାର? ହତ୍ୟାକାଣ୍ଡ ପଛର ମୁଖ୍ୟ କାର୍ପଟଦାର କିଏ ଥିଲା? ରବିବାର ସକାଳୁ ସକାଳୁ କଣ୍ଟାବାଞ୍ଜି ଉପଖଣ୍ଡ ଜରଣୀ ଗାଁରେ ପହଞ୍ଚିଥିଲେ କଣ୍ଟାବାଞ୍ଜିର ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ। ମୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ବାପା ଓ ମାଙ୍କ ସହିତ ବେଶ କିଛି ସମୟ ଧରି ଆଲୋଚନା କରିଥିଲେ। ଝିଅର ହତ୍ୟା ପରେ ଏବେ ଉଭୟ ବାପା ମା ହୃଦରୋଗୀ, କିନ୍ତୁ ଆଜି ଯାଏଁ ଝିଅ ହତ୍ୟାର ନ୍ୟାୟ ପାଇନଥିବାରୁ ଚିନ୍ତାରେ ପରିବାର। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର କଣ୍ଟାବାଞ୍ଜି ଜେଲରେ ସନ୍ଦେହଜନକ ମୃତ୍ୟୁ ପରେ ତଦନ୍ତ ଆଗଉନଥିବା ଅଭିଯୋଗ କରିଥିଲେ ମୃତ ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ଏପରିକି ବିଗତ ସରକାର ପାଖରୁ ସେମାନେ ନ୍ୟାୟ ପାଇନାହାନ୍ତି, ତେଣୁ ନୂଆ ସରକାରଠୁ ନ୍ୟାୟ ଭିକ୍ଷା କରିଥିଲେ ସୁଚନ୍ଦ୍ର। ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେଲେ ଘଟଣା ସମ୍ପର୍କରେ ଟିକନିକ କହିବା ସହ ସିବିଆଇ ତଦନ୍ତ ଦାବି କରିବୁ ବୋଲି କହିଛନ୍ତି ମୃତ ମମିତାଙ୍କ ବାପା ସୁଚନ୍ଦ୍ର। କିନ୍ତୁ ଏବେ ଏବେ ହାର୍ଟ ଅପରେସନ ହୋଇଥିବାରୁ ମା ତୁଳସୀ ମେହେର ଅଧିକ କିଛି ନ କହି ରୋଜଗାରିଆ ଝିଅ ଚାଲିଯାଇଥିବାରୁ ଏକମାତ୍ର ପୁଅକୁ ଚାକିରି ଖଣ୍ଡିଏ ପାଇଁ ଦାବି କରିଥିଲେ।
ଗୋବିନ୍ଦ ସାହୁ ତ ମରିଗଲା, ତାପରେ ଆଉ କେସ୍ଟା ସେଦିନ ଆଉ ଇନକ୍ୱାରି ନାଇଁ ହେବାର୍। ଆମେ ତ ଏବେ ତକ୍ ନ୍ୟାୟ ନାଇଁ ପାଇ ପାରବାର୍ ନା।
କେନ୍ତା?
ଆମର କେସ୍ଟା ଚାଲିଛେ, କାଣା ନ୍ୟାୟ ପାଇ ପାରନୁ ଆମେ? ଦେଖୁନ୍, ଆଗରୁ ତ ବହୁତ ଥର ଦାବି କରିଛୁ ଆଉ କହି କହି କରି ଆମକେ ଦୁଇ ଜଣକେ ହାର୍ଟ ହେଇଯାଇଛେ। ଆମେ ଏବେ ଅବସ୍ଥା ପୁରା ଘାଲ, କହି ନି ପାରବା ନା ଚାଲି ନି ପାରବା। ସେ ତ ଏବେ 12 ତାରିଖରେ ଫେର୍ ହାର୍ଟ ହେଲା ଇଲେକ୍ସନ୍ ଆଗରୁ। ତାଙ୍କୁ ବଚାବା ଲାଗି ତ ମୋତେ ବହୁତ ଅବସ୍ଥା ଢିଲା ହେଇଯାଉଛି। ଦେଖୁନ୍, ଆମକେ ଆମର MLA ଆଜ୍ଞା ଜରିଆରେ ମୁଖ୍ୟମନ୍ତ୍ରୀ ନିଜେ ଡାକୁନ୍, ଆମେ ତାଙ୍କର ପାଖେ ଯିମୁ ଆଉ ସବୁ ବାହାରି କର୍ମୁ। ନାଇଁ, ସେଟା ତ ଆମେ କହିଦେଲୁ, ମୁଖ୍ୟମନ୍ତ୍ରୀ ସାମ୍ନାରେ କର୍ମୁ। ସେ ଆମର MLA ଜରିଆରେ ଡାକୁନ୍ ଆମକେ ଥରେ। ମୁଁ ତାଙ୍କୁ କହିଲି, ଆମ ନୂଆ ମୁଖ୍ୟମନ୍ତ୍ରୀ ପାଖେ ଆପଣ ଜଣାଉନ୍, ସେ କିଛି ଚାହିଁଲେ ସବୁ କିଛି କରିପାରିବେ। ନୂଆ ମୁଖ୍ୟମନ୍ତ୍ରୀ ଉପରେ ଆମର ଭରସା ଅଛି, ତ ସେ ଆମର କେସ୍କେ ନେଇକରି ଆମକେ ନ୍ୟାୟ ଦେଲୁ।
କରିଥିଲେ କାଣା?
ଆଜି ଆମର MLA ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଆସିଥିଲେ ଆଉ ପଚରାଲେ ଯେ ସମସ୍ତେ ଭଲ ନାହିଁ। ଆମେ ତ ଭଲ ଦେଖାଲିଲୁ। ଦୁଇ ଜଣକେ ଦୁଇ ଜଣ ହାର୍ଟ ବେମାର, କିଛି କାମ କରି ନାଇଁ ପାରବା। ସେ କାଣା ଚାହୁଁଛ ବୋଇଲେ ଆମେ କହିଲୁ ଆମକେ ନ୍ୟାୟ ଦରକାର। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କଲୁ ଆମର MLA ଆଜ୍ଞାକେ ଯେ ମୋର୍ ପୁଅ ଲାଗି ଚାକିରିଟେ ଦରକାର। ସେଟା ପୋଲିସ ବାଲେ ତଦନ୍ତ ଯାହା କରିଛନ୍ ସେ ବୁଝବେ, ଆମେ ତ କେସ୍ ଉପରେ ଆଉ ବେଶୀ ଇଏ ନେଇ ଜାଣୁ। ପୋଲିସ ଏକା ଯାହା କହିପାରବେ ତାହା ଏକା ହେବା।
ଯେହେତୁ କାଣା ଆପଣ ନିହାତି ଦାବି କରିବେ
ଆମର ଯେନ୍ ଝିଅଟାକେ ମାରିଦେଲେ ତାର ଉପରେ ନ୍ୟାୟ ଦଉନ୍ ଆମକେ, ଆଉ ଆମକେ ନ୍ୟାୟ ଦରକାର, ଆମେ ନ୍ୟାୟକେ ଦାବି କରୁଛୁ।
ସରକାର ପାଖେ?
ସେଟା ଗଭର୍ଣ୍ଣମେଣ୍ଟ ଏକା କହିପାରବା। ଗଭର୍ଣ୍ଣମେଣ୍ଟ କାଣା CBI ନେଇ ଦେଲେ ଆମେ କିଏ ଆମେ କହିବାର୍ ଲାଗି? ଆମେ ତ କହି କହି ବହୁତ ଥର କହିଲୁ, ଆଜି ନି କହିବାର୍।
କାଣା ବୋଲି କହିଲେ?
ମୁଁ ତ ବେଶୀ କଥା ହେଇ ନି ପାରବାର୍, ଅପରେସନ୍ ଗଲା ଅପରେସନ୍ ଲାଗି, ଆର୍ ମୁଇଁ କିଛି କହି ନି ପାରେ। ମୁଇଁ ମୋର ପୁଅ କି ଚାକିରିଟିଏ ମିଲୁ ବୋଲି ମୁଇଁ ଦାବି କରିଛେ MLA ଠାନେ।
ଲକ୍ଷ୍ମଣ ବାଗ ଆପଣ ଗୋଟେ ଗୁହାରି କରିଥିଲେ, ହଁ, କାଣା କହିଲେ ସେ?
ହଁ, ଲକ୍ଷ୍ମଣ ବାଗ ପାଖେ।
ଆପଣ କାଣା କହିଲେ?
ହଁ, ଦେଖ୍ମା ବୋଇଲେ, ବିଚାର କର୍ମା, ଚେଷ୍ଟା କର୍ମି ବୋଇଲେ।
ଯେହେତୁ ଆପଣଙ୍କ ଝିଅ ମମିତା, ତାଙ୍କୁ ନେଇକରି ଆପଣଙ୍କ ଦେହ ଖରାପ ଅଛି, ତ ଇହାଦେ ଆପଣଙ୍କ ଦେହ ବି ଭଲ ନାଇଁ ନା?
ଭଲ୍ ନାଇଁନ।
ହଁ, ତ ଯେନ୍ କହୁଥିଲେ ବିଧାୟକ ମହୋଦୟ ଇ ନେଇକରି ତଦନ୍ତ କରାଯିବା, CBI ତଦନ୍ତ କରାଯିବା, ସେ କହୁଥିଲେ, କାଣା କହୁଥିଲେ କୁହ।
ହଁ। ହଁ, ତଦନ୍ତ କରାଯିବା, ଆମେ ଚେଷ୍ଟା କର୍ମୁ ବୋଲିକରି କହିଲେ।
ଆପଣ ଏବେ ଯେତେବେଳେ ବିଜେଡ଼ି ସରକାର ବିଜେପି ସରକାର ହେଇଛନ୍, ଆପଣଙ୍କ ଭରସା ଅଛି ନୂଆ ମୁଖ୍ୟ
ହଁ, ଭରସା ଅଛି, ପୁରା ଭରସା ଅଛି।
କାର ଉପରେ?
ସରକାର ଉପରେ।
ଯେହେତୁ ଘଟଣାକେ ଅନେକ ଗୁଡ଼ିଏ ଲୋକଙ୍କର ଅଭିଯୋଗ ହୋଇଥିଲା, ତାଙ୍କୁ ଆରେଷ୍ଟ ନେଇ କରାଯାଇ, ତ ଇ ନେଇକରି ଆପଣ ଦାବି କରିବେ CBI ତଦନ୍ତ ଲାଗି?
ବେଶୀ କିଛି ନି ପଚରା, ନାଇଁ, ବେଶୀ ନି ପଚରା।
ଛାତିଟେ ପେନ୍ ହଉଛି, ମୁଇଁ ବେଶୀ କଥା ହେଇ ନି ପାରେ।
ଆସନ୍ତୁ ନଜର ପକାଇବା ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରିଥିବା ମମିତା ମେହେର ଘଟଣା ଉପରେ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗଠାରେ ସନସାଇନ୍ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ମମିତା ମେହେର। 2021 ମସିହା ଅକ୍ଟୋବର 8 ତାରିଖ ନିଖୋଜ ହୋଇଯାଇଥିଲେ ମମିତା। ଅକ୍ଟୋବର 13 ତାରିଖ ସିନ୍ଧେକେଲା ଥାନାରେ ଅଭିଯୋଗ ଦାଖଲ ହେଲା। ଅକ୍ଟୋବର 15 ତାରିଖ ସମ୍ପୃକ୍ତ ଘରୋଇ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଗିରଫ। ଅକ୍ଟୋବର 17 ତାରିଖ ଟିଟଲାଗଡ଼ ପୋଲିସ ବ୍ୟାରେକରୁ ଫେରାର ମାରିଥିଲା ଗୋବିନ୍ଦ।
ଅକ୍ଟୋବର 19 ତାରିଖ ମହାଲିଙ୍ଗ ଷ୍ଟାଡିୟମ ଭିତରୁ ମମିତାର ଅର୍ଦ୍ଧଦଗ୍ଧ ଶବ ଜବତ। ସେଦିନ ସନ୍ଧ୍ୟାରେ ଆଖୁବାଡ଼ିରୁ ଗିରଫ ହୋଇଥିଲା ଗୋବିନ୍ଦ। ପରେ ପରେ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାର 4 ମାସ ପରେ ଫେବୃଆରୀ 12 ତାରିଖ 2023ରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୋଲିସ। କିନ୍ତୁ ଗିରଫ ହେବାର ବର୍ଷକ ପରେ କଣ୍ଟାବାଞ୍ଜି ଉପକାରାଗାରରେ ଗୋବିନ୍ଦର ସନ୍ଦେହଜନକ ମୃତ୍ୟୁ। ବାସ୍, ତାପରେ ଠପ୍ ହୋଇଯାଇଥିଲା ତଦନ୍ତ। କିନ୍ତୁ ଘଟଣାକୁ ରାଜ୍ୟ ସାରା ଆନ୍ଦୋଳନ କରିଥିଲା ବିଜେପି। ବାର ବାର ସିବିଆଇ ତଦନ୍ତ ଦାବି କରୁଥିଲା ସେତେବେଳର ବିରୋଧୀ ଦଳ ବିଜେପି। ଏବେ ସରକାର ବଦଳିଛି, ଗୃହ ବିଭାଗ ଦାୟିତ୍ୱରେ ଖୋଦ୍ ନୂଆ ମୁଖ୍ୟମନ୍ତ୍ରୀ। ତେଣୁ ପୁଣି ଥରେ ଟ୍ରାକକୁ ଫେରିଛି ମମିତା ତାତି। କଣ୍ଟାବାଞ୍ଜିର ନୂଆ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ମମିତାର ଆତ୍ମାକୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସିବିଆଇ ତଦନ୍ତ ଦାବି କରିବେ। ସେପଟେ ଘଟଣାକୁ ନେଇ ଅଯଥା ରାଜନୀତି କରାଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବିଜେଡି ନେତା।
ଆମେ ମଧ୍ୟ କଥା ଦଉଛୁ କି ପରିବାରର ସଦସ୍ୟମାନଙ୍କୁ ଭେଟିଲୁ। ପହଲା ତ ମାଆକୁ ହାର୍ଟ ଥିଲା, ହାର୍ଟସ୍ ଅପରେସନ୍ କଲେ, ଏବେ ବାପାକୁ ବି ହାର୍ଟସ୍ ହେଇଛେ। ପରିବାରରେ ସମସ୍ତଙ୍କର ଗୋଟେ ପରିବାର ଯେ ବୋଲି ଛାରଖାର ହେଇଯାଇଛେ। ଏ ପରିବାରକୁ କେମିତି ନ୍ୟାୟ ମିଳିବ, ମୁଁ କଥା ଦେଉଛି। ମୋର ଭାରତୀୟ ଜନତା ପାର୍ଟିର ସରକାର ଅଛି, ନିଶ୍ଚିତ ଭାବରେ ଏଇ କଥାକୁ ନେଇକରି ମୁଇଁ ସରକାର ପାଖରେ ଆପିଲ୍ କରମି। ଆଉ ଆଶା ରଖୁଛେ ପରିବାରକୁ ସିବିଆଇ ତଦନ୍ତ ପୁନର୍ବାର ଦାବି ହେଇଛେ, ତାର ଉପରେ ବିଚାର କରାଯିବା। ଏଇଟା ହିଁ ମୁଁ ଆଶା, ବିଶ୍ୱାସ, କାମନା।
ହେଲା ତ ଆପଣ ଦାବି କରିବେ ସମସ୍ତେ ଧରା ପଡ଼ୁ।
ନିଶ୍ଚିତ ଭାବରେ ଏଥି କଥାଟା ଲୁପ୍ତ ହେଇଗଲା କି ସବୁ କଥା ସରିଗଲା, ଏଇ ଟାଇପ୍ର ଯେନ୍ ଭାବନା ଭାବିଥିଲେ ବିଗତ ବିଜୁ ଜନତା ଦଳର ସରକାର, ସେ ସବୁ ହେଇ ନେଇପାରେ। ନିଶ୍ଚିତ ଭାବରେ ଗୋଟେ 5 ଫୁଟ ଜାଗାରେ ଜଣେ ଆସାମୀ ଯାଇକରି ସେ ସୁସାଇଡ଼ କରିପାରବ, ଏଇଟା କେତେ ଦୂର ଠିକ୍ କଥା? ଏଇଟା ଯୋଜନାବଦ୍ଧ ପ୍ଲାନିଂ କରିକରି ତାକୁ ବାଧ୍ୟ କରାଯାଇଛେ। ଆଉ ନିଶ୍ଚିତ ଭାବରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଉ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଏଇ କେସ୍ରେ ଯେଉଁ ବୋଲି ସମ୍ପୃକ୍ତ ଅଛନ୍, ନିଶ୍ଚିତ ଭାବରେ କଥା ପଦାକୁ ଆସିବ, ସମସ୍ତେ ଜେଲ୍ ଯିବେ, ସମସ୍ତେ ଦଣ୍ଡ ପାଇବେ। ଆଉ ମୋର ଅନୁରୋଧ ଅଛି ଓଡ଼ିଶା ସରକାର ପ୍ରତି, ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ମମିତା ମେହେର ଭଉଣୀଙ୍କର ଆତ୍ମା ପ୍ରତି ନ୍ୟାୟର ବିଚାର କରାଯାଉ। ପରିବାରକୁ ବଞ୍ଚେଇବା ପାଇଁ, ତାଙ୍କ ପରିବାରରୁ ଚାକିରି ଦେବା ପାଇଁ ବି ଗୋଟେ ପୁଅ ଅଛି ତାଙ୍କର, ସେ ଭାଇକୁ ଗୋଟେ ଚାକିରି ପାଇଁ ବି ସେମାନେ ଆବେଦନ କରିଛନ୍। ନିଶ୍ଚିତ ଭାବରେ ଏସବୁକୁ ମୁଇଁ ନେଇକରି ଓଡ଼ିଶା ସରକାର ପାଖରେ ଖବର ପହଞ୍ଚାଇବି। ନିଶ୍ଚିତ ଭାବରେ ପରିବାର କହୁଛନ୍ ଆଉ ଆମେ ମଧ୍ୟ କହୁଛୁ, ଯେହେତୁ ଆମେ ସିବିଆଇ ତଦନ୍ତ ଲାଗି ଦୀର୍ଘ ଦିନରୁ ଲାଗି ହେଇଥିଲୁ, କେବେ ଆମ କଥା ବିଗତ ଓଡ଼ିଶା ସରକାର ରଖି ନେଇଥିଲେ, କିନ୍ତୁ ଆମ ସରକାର ଅଛି, ଆମେ ନିଶ୍ଚିତ ଭାବରେ ଏ କଥା ପ୍ରତି ଧ୍ୟାନ ଦେବୁ ଆଉ ସିବିଆଇ ତଦନ୍ତ କରିବା ପାଇଁ ଅନୁରୋଧ କରିବୁ ଆଉ ଆପିଲ୍ କରିବୁ।
ବିଗତ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମମିତା ମେହେର ହତ୍ୟାକାଣ୍ଡର ଉଚିତ ତଦନ୍ତ କରାଯାଇକରି ଉଚିତ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଆଉ ସେ ସମୟରେ ଆମେ ଏକ ପ୍ରତିନିଧି ଦଳ ବି ଆମେ ମମିତା ମେହେରଙ୍କର ପରିବାରକୁ ସାକ୍ଷାତ କରିଥିଲୁ ଝର୍ନି ଗାଁକୁ ଯାଇକରି। ଆଉ ସେତେବେଳେ ତାଙ୍କର ପରିବାର ବି ତଦନ୍ତରେ ଖୁସି ଅଛୁ ବୋଲିକିରି ଆମକୁ କହିଥିଲେ। ଆମେ ସେତେବେଳେ ପଚାରିଥିଲୁ, ତଦନ୍ତରେ କିଛି ଯଦି ବ୍ୟାଘାତ ଅଛି କିମ୍ବା କିଛି ଯଦି ଅସୁବିଧା ଆପଣ ଅନୁଭବ କରୁଛନ୍, ଆମକୁ କହୁନ୍, ଆମେ ବି ଆମର ଉପରିସ୍ଥ ନେତୃମଣ୍ଡଳୀକୁ ଜଣାମୁ ବୋଲି। ସେତେବେଳେ ସେ ଆମକୁ ତାଙ୍କର ପରିବାର ସମସ୍ତେ କହିଥିଲେ, ନାଇଁ, ଭଲ ତଦନ୍ତ ଚାଲିଛେ, ଆମେ ତଦନ୍ତରେ ଖୁସି ଅଛୁ ବୋଲି, ଏବଂ ଯିଏ ଦୋଷୀ ତାଙ୍କୁ ବି ଅତି ଶୀଘ୍ର ତଦନ୍ତ କରିକିରି ଦଣ୍ଡ ଦିଆଯାଇଥିଲା। ଦୋଷୀ ସାବ୍ୟସ୍ତ ମଧ୍ୟ ହେବା ଲାଗି ଯାଉଥିଲା ଏବଂ ସେ ଦୁର୍ଭାଗ୍ୟବଶତଃ ଆତ୍ମହତ୍ୟା କଲେ। ତ ସେ ଦୃଷ୍ଟିରୁ ଯଦି ତାଙ୍କର ପରିବାର କିମ୍ବା ବର୍ତ୍ତମାନର ନୂତନ ଦାୟିତ୍ୱ ନେଇଥିବା ବିଧାୟକ ଯଦି ଚାହୁଁଛନ୍ ସିବିଆଇ ତଦନ୍ତ ଲାଗି, ସେଥିରେ ଆମର କିଛି କୌଣସି ଆପତ୍ତି ନାଇଁନ। ଆମେ ବି ଚାହୁଁଛୁ ଯଦି କିଛି ଭଲ ଆଉ କିଛି ଜିନିଷ ବାହାରିବା ବୋଲେ କରାଯାଉ। କିନ୍ତୁ ସେତେବେଳେ ଯାହା ପରିସ୍ଥିତି ଥିଲା ଆମେ ବି ଅନୁଭବ କରିଛୁ, ତଥା ତାଙ୍କର ପରିବାର ଲୋକ ମଧ୍ୟ ଆପଣମାନଙ୍କର ସମସ୍ତଙ୍କୁ ଜଣେଇଛନ୍ ଯେ ଯେନ୍ଟା ରାଜ୍ୟ ସରକାର କରୁଛନ୍ ଉଚିତ ପଦକ୍ଷେପ ନେଇଛନ୍ ବୋଲି। ସେ ନିଜେ, ତାଙ୍କର ବଡ଼ ବାପା ଏବଂ ଅନ୍ୟାନ୍ୟ ସମସ୍ତେ ପରିବାରର ସମସ୍ତ ସଦସ୍ୟ ସେଥିରେ ତଦନ୍ତରେ ଖୁସି ବ୍ୟକ୍ତ କରିଥିଲେ। ହଁ, କରାଯାଇପାରେ, ଯେହେତୁ ନୂଆ ନେତୃତ୍ୱ ଆସିଛେ, ରାଜ୍ୟରେ ନୂଆ ନେତୃତ୍ୱ ଅଛନ୍, ସେ ମଧ୍ୟ ନୂଆ ନିର୍ବାଚିତ ହେଇଛନ୍, ଏଇଟା କରିବେ ସ୍ୱାଭାବିକ କଥା, ସେଥିରେ କୌଣସି ଇଏ ନାଇଁନ, କରିପାରନ୍।
ବଦଳିଛି ସରକାରଙ୍କ ରଣନୀତି। ଆଉ 3 ବର୍ଷ ପରେ ପୁଣି ଫେରିଛି ମମିତା ତାତି। ଆକ୍ସନ ମୋଡରେ ବିଧାୟକ, ଟାର୍ଗେଟରେ ବିରୋଧୀ। ମମିତା ହତ୍ୟାକାଣ୍ଡକୁ ନେଇ ପୁଣି ଥରେ ହୁଲୁସ୍ତୁଲୁସ୍ ହେଇପାରେ ରାଜ୍ୟ ରାଜନୀତି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।